ଶାଶ୍ୱତ ଝରଣା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଶ୍ରୋତା ଓ ଦର୍ଶକମାନଙ୍କୁ ସ୍ୱାଗତ। ଆଜିର ବିଷୟ ହେଲା ଅକ୍ଷୟ ତୃତୀୟାରେ ଉପାୟ। ଅକ୍ଷୟ ତୃତୀୟାରେ ଉପାୟ କରି କିପରି ଲାଭବାନ ହୋଇପାରିବା, ଜ୍ୟୋତିଷୀ ଉପାୟ କରି। ପ୍ରଥମରେ ହେଲା ବ୍ୟବସାୟରେ ଲକ୍ଷ୍ମୀ ପ୍ରାପ୍ତି। ବ୍ୟବସାୟରେ ଲକ୍ଷ୍ମୀ ପ୍ରାପ୍ତି ପାଇଁ ଏକ ଚିତ୍ର ମା ଲକ୍ଷ୍ମୀଙ୍କର ହାତରୁ ଯେମିତି ଧନ ବର୍ଷା ହେଉଥିବ ଏବଂ ସେ ଗୋଲାପ ଫୁଲରେ ବସିଥିବେ, ଏହିପରି ଚିତ୍ର ନେଇ ସେଥିରେ ତାଙ୍କ ଚରଣରେ ଅକ୍ଷୟ ତୃତୀୟାରୁ ଆରମ୍ଭ କରି ଗୋଲାପ ସୁଗନ୍ଧ ପ୍ରତିଦିନ ଦିଅନ୍ତୁ। ତାପରେ ନୋକରି ପ୍ରାପ୍ତି ପାଇଁ କ'ଣ କରିବେ? ନୋକରି ପ୍ରାପ୍ତି ପାଇଁ ଅକ୍ଷୟ ତୃତୀୟା ଦିନ ପିପଳ ଗଛ ତଳେ ଧଳା ରଙ୍ଗର ମିଠାଇ ରଖି 19 ଥର ପରିକ୍ରମା କରନ୍ତୁ। ମନେ ରଖନ୍ତୁ, 19 ଥର ପରିକ୍ରମା କରିବେ ଓ ହାତ ଯୋଡ଼ି ପ୍ରାର୍ଥନା କରିବେ ନୋକରି ପ୍ରାପ୍ତି ପାଇଁ କିମ୍ବା ନୋକରିରେ ପଦୋନ୍ନତି ପାଇଁ। ତାପରେ ଆକସ୍ମିକ ଧନ ପ୍ରାପ୍ତି। ଅକ୍ଷୟ ତୃତୀୟା ଦିନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କୁ ଧଳା ଫୁଲର ମାଳା ଦିଅନ୍ତୁ। ଲକ୍ଷ୍ମୀଙ୍କୁ ରୂପାର ଭୂଷଣ ଚଢ଼ାଇ ପରେ ନେଇ ନିଜ ପାଖରେ ରଖନ୍ତୁ। ତାପରେ ବୁଡ଼ି ଯାଇଥିବା ଧନ ପ୍ରାପ୍ତି, ଯେଉଁ ଧନ ଆପଣଙ୍କର ବୁଡ଼ି ଯାଉଥିବ ସେଇ ଧନ ପ୍ରାପ୍ତି ପାଇଁ ଅକ୍ଷୟ ତୃତୀୟା ସନ୍ଧ୍ୟାରେ ଧଳା ବସ୍ତ୍ର ପିନ୍ଧି ଦେବୀ ମନ୍ଦିରରେ ଦେବୀଙ୍କୁ ଧଳା ରଙ୍ଗ ମିଠାଇ ଦେଇ ପ୍ରାର୍ଥନା କରନ୍ତୁ ଯେ ମୋର ବୁଡ଼ି ଯାଇଥିବା ଧନ ମୋତେ ମିଳୁ ବୋଲିକିରି। ତାପରେ ଧନର ସମସ୍ୟା ଦୂର। ଯଦି ଧନର କିଛି ଅନ୍ୟାନ୍ୟ ସମସ୍ୟା ରହିଛି, ତାକୁ ତାର ଦୂରୀକରଣ ପାଇଁ ଅକ୍ଷୟ ତୃତୀୟା ଦିନ ସ୍ଫଟିକ ମାଳାକୁ ଗୋଲାପ ଜଳରେ ବୁଡ଼ାଇ ତାପରେ ପିନ୍ଧନ୍ତୁ ଏବଂ ଓଁ ଶ୍ରୀଂ ଶ୍ରୀୟୈ ନମଃ, ମନେ ରଖନ୍ତୁ ମନ୍ତ୍ର ଓଁ ଶ୍ରୀଂ ଶ୍ରୀୟୈ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ତାପରେ ହେଲା ସୁଖ ଓ ଶାନ୍ତି ପାଇଁ, ଜୀବନରେ ପରିବାରରେ ସବୁଥିରେ ସୁଖ ଓ ଶାନ୍ତି ପାଇଁ ଅକ୍ଷୟ ତୃତୀୟା ଦିନ ଲକ୍ଷ୍ମୀ ନାରାୟଣ ଯୁଗଳ ମୂର୍ତ୍ତିରେ ଧଳା ରଙ୍ଗ ଫୁଲର ମାଳା ଅର୍ପଣ କରନ୍ତୁ ଏବଂ ଓଁ ହ୍ରିଂ ଶ୍ରୀଂ ଲକ୍ଷ୍ମୀ ନାରାୟଣାୟ ନମଃ, ଆଉ ଥରେ କହିଦେଉଛି ମନ୍ତ୍ର, ଓଁ ହ୍ରିଂ ଶ୍ରୀଂ ଲକ୍ଷ୍ମୀ ନାରାୟଣାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ ଜୀବନରେ ସୁଖ ଓ ଶାନ୍ତି ପାଇଁ। ଧନ୍ୟବାଦ ଏବଂ ନମସ୍କାର।